ଚୌଧୁରୀ। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି ଅର୍ପିତା। ପୂର୍ବରୁ ଏହି ମାମଲାରେ ସୋମେଶ ଶତପଥୀଙ୍କ ସହିତ ମିଳିତ ଆଗୁଆ ଜାମିନ ଆବେଦନ କରିଥିଲେ ଅର୍ପିତା। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ କଟକ ମର୍କତ ନଗର ଥାନାରେ ୯ ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲେ ହ୍ୟୁମାନଙ୍କ ମା ସେଫାଳି ସୁନା। ସେଥିରେ ଅର୍ପିତା ଚୌଧୁରୀଙ୍କର ନାଁ ମଧ୍ୟ ରହିଛି। ଅର୍ପିତା ଚୌଧୁରୀଙ୍କର ଭୂମିକା କ'ଣ, ତାଙ୍କୁ କାହିଁକି ସନ୍ଦେହ ଘେରକୁ ଟଣା ହୋଇ ଆସୁଛି ଏବଂ ତାଙ୍କ ବାବଦରେ ହ୍ୟୁମାନ ସାଗରଙ୍କର ଯେଉଁମାନେ ପାଖରେ ଥିବା ଲୋକ, ହ୍ୟୁମାନ ସାଗରଙ୍କ ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଅନେକ ମଧ୍ୟ ଅନେକ କଥା କହିଛନ୍ତି, କିନ୍ତୁ ଅର୍ପିତା ଚୌଧୁରୀ ଏପର୍ଯ୍ୟନ୍ତ ଏ ଘଟଣାରେ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି। ତାଙ୍କର ଭୂମିକା କ'ଣ ସେ ବାବଦରେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏବେ ତାଙ୍କ ନାଁରେ ମାମଲା ହୋଇଛି, ଯେହେତୁ ସେଫାଳି ସୁନା ହ୍ୟୁମାନ ସାଗରଙ୍କର ଯିଏ ମା, ସେ ମର୍କତ ନଗର ଥାନାରେ ଏକ ମାମଲା କରିଛନ୍ତି, ଯେଉଁ ମାମଲାରେ ୯ ଜଣଙ୍କର ନାଁ ରଖିଛନ୍ତି। ସେଥିରେ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କର ନାଁ ମଧ୍ୟ ରହିଛି, ଅର୍ପିତା ଚୌଧୁରୀଙ୍କ ନାଁ ରହିଛି, ଆହୁରି ଅନେକ ଜଣଙ୍କର ନାଁ ରହିଛି, ମ୍ୟାନେଜରଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କର ମଧ୍ୟ। ତେଣୁ ଏବେ ପୋଲିସ ଏ ଘଟଣାରେ ତଦନ୍ତ ଆରମ୍ଭ କରିଛି। ନିକଟରେ ଡିସିପି ମଧ୍ୟ କହୁଥିଲେ କି ଏ ଘଟଣା।